ସମୟ ହେଇଛି ବର୍ତ୍ତମାନ 7:30, ସକାଳ 7:30 ହେଇଛି। ଆଉ ମୋର ଟିକେ ଛୋଟ ମୋଟ କାମ ଅଛି ବୋଲି ଆଜି ବ୍ଲଗ୍ଟା ଆଜି ସୁମି କରିବ। ଆଉ ଆଜି କ'ଣ ସେ କହୁଥିଲା ମାଛ କରିବା ପାଇଁ, ତ ସେମିତିରେ ବି ଚିକେନ୍ ମଟନ୍ ଖାଇକି ଟିକେ ବୋର୍ ଲାଗୁଥିଲା, ତ ଇଚ୍ଛା ହେଲା ଆଜି ଟିକେ ମାଛ କରିବା ପାଇଁ। ତ ବର୍ତ୍ତମାନ ମୁଁ ଯାଉଛି ଟିକେ ମାଛ ନେଇ ଆସେ, ତାପରଠୁ ବ୍ଲଗ୍ ଷ୍ଟାର୍ଟ ସୁମି କରିବ। ମୁଁ ଆଜି ପଳେଇବି ଟିକେ, ମୋର ଟିକେ ଛୋଟ ମୋଟ କାମ ରହିଯାଇଛି ଆଉ।
ହ୍ୟାଲୋ ମୋ ସୁନ୍ଦରୀ ଭଉଣୀମାନେ ଓ ମୋ ହ୍ୟାଣ୍ଡସମ୍ ଭାଇମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଆଜି ମୁଣ୍ଡରେ ପୁରା ଭଲରେ ବୁଦ୍ଧି ବସିଛି, ଇୟରଫୋନ୍ଟା ପୁରା କେଞ୍ଚିକି ରଖିଛି, ଯେମିତି କିଛି ବି ଭୁଲ ତୁଲ ହେବନି ପ୍ରିଭିୟସ୍ ଭିଡ଼ିଓ ଭଳିଆ। ମାନେ ମୁଁ ଏତେ ମେହନତରେ କରିଥିଲି, କିନ୍ତୁ କିଛି ଲାଭ ହେଲାନି ସେ ଭିଡ଼ିଓର। ତ ଆଜି ଭଲରେ କରିବି, ପୁରା ମାଇଣ୍ଡଟା କନସେନ୍ଟ୍ରେଟ୍ କରିକି ସେଇଟା ଗେଞ୍ଜିବାକୁ ଭୁଲିବିନି କେବେ ବି। ତ ଦେଖ, ଆଜି ମୁଁ ଭିଡ଼ିଓ ବନେଇବି, କାହିଁକିନା ତୁମ ଭାଇନା ନାହାନ୍ତି ଘରେ। ସେ ପୁରା ମୋତେ ଚାର୍ଜ ଦେଇ ଦେଇକି, କ୍ୟାମେରା ତାଙ୍କର ଏଇସବୁ ଯେଉଁ ଯନ୍ତ୍ର ଅଛି ମୋତେ ଦେଇ ଦେଇ ଚାର୍ଜ ପୁରା ପଳେଇଛନ୍ତି ତାଙ୍କ କାମରେ। ସିଏ ଆସିବେ 12:30 1 ବେଳେ। ତ ମୁଁ ଆଜି ପୁରା ବ୍ଲଗ୍ଟା କରିବି ଆଉ ତ ଦେଖ। ତ ଆଜି ମାଛ ତରକାରୀ ହେବ। ମାଛକୁ ମୁଁ ପୁରା ଧୋଇକି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ମିଶାଇକି ଗୋଳେଇକି ଥୋଇ ଦେଇଛି ରେଷ୍ଟ ପାଇଁ। ୟା ପରେ ଏବେ ମୁଁ ମସଲାଟା ଦେଖେଇବି, ଯେଉଁଟା ଆମର ନର୍ମାଲ୍ ସୋରିଷ ବଟା ମସଲାଟା ଯେଉଁ ହୁଏ ମାଛ ତରକାରୀ ପାଇଁ, ବେସର ଯେଉଁଟା କୁହାଯାଏ। ତ ସେଇଥିରେ ସେଇ ତରକାରୀ ହେବ, ବେସର ତରକାରୀ, ବେସର ମାଛ ତରକାରୀ। ତ ଚାଲ ମସଲାଟା କରିବା। ତ ଯେହେତୁ ଆମେ 2 ଜଣ ଖାଇବୁ, ତ ଏଇଠି 6 ପିସ୍ ମାଛ ଅଛି। ତ କହିବନି ଯେ ଭାଇ କଞ୍ଜୁସି କରିକି ଅଧ କିଲୋରୁ ବି କମ୍ ମାଛ କାହିଁକି ଆଣିଲେ, କାହିଁକିନା ଆମେ 2 ଜଣ ଖାଇବୁ ଯେହେତୁ ତିନି ତିନି ପିସ୍, ମାନେ ତାଙ୍କର ଗୋଟେ ଏଇ ଟ୍ରାଇଙ୍ଗଲ୍ ବାଲା ତାଙ୍କର ଗୋଟେ, ମୋର ଗୋଟେ, ଆଉ 2ଟା ପେଟି ପିସ୍, ମାନେ ତିନି ତିନି ପିସ୍ ଖାଇବୁ। ଇଏ ହେଇକି ସରିଲେ, କାହିଁକିନା କାଲି ଗୁରୁବାର ଅଛି, ତ ଖିଆ ହେବନି ଆଇଁଷ। ତ ବାସ୍ ସେଥିପାଇଁ କହିଥିଲି ଅଳ୍ପ ମାଛ ଆଣିବ, ଯେମିତି ଆଜି କରିକି ଖିଆ ସରିବ। ତ ଚାଲ ମସଲାଟା ଦେଖାଉଛି। ତ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ଆମେ 2 ଚାମଚ, ଏମିତି 2 ଚାମଚ ସୋରିଷ ନେଇଯିବା। 2 ଚାମଚ ନହେଲେ ତାଠୁ ଟିକେ ଅଧିକ, କାହିଁକିନା ସୋରିଷ ମସଲାରେ ସୋରିଷଟା ଟିକେ ଅଧିକ ରହିଲେ ବି ଭଲ ଲାଗେ। ମାନେ ପୁରା ଅଧିକ ନୁହଁ, କିନ୍ତୁ ଟିକେ ମିଡ଼ିୟମ୍ ଟାଇପ୍ର ରହିବ। ଆଉ ଏତିକି ସୋରିଷ ନେଇଛି, 5 ମାନେ 6 ପିସ୍ ମାଛ ଅଛି, ତ ଏତିକି 2 ଚାମଚ ସୋରିଷ ନେଇଛି। ଉପରେ କାମ ଚାଲିଛି, ତ ଏଇ ଯେଉଁ ସାଉଣ୍ଡ ଶୁଭୁଛି ତାକୁ ଟିକେ ଇଗ୍ନୋର କରିଦେବ। ଆଉ କ'ଣ ବାଡ଼ିଆ ବାଡ଼ି କରୁଛନ୍ତି ସେମାନେ, ତ ଏଇ ସାଉଣ୍ଡକୁ ଟିକେ ଇଗ୍ନୋର କରିଦେବ ଆଉ ଭିଡ଼ିଓରେ ଫୋକସ୍ କରିବା। ଆଉ ତ ତରକାରୀର ମସଲା ପାଇଁ ମୁଁ ନେଇଛି 2ଟା ପିଆଜ, ବିଲାତି ଦେଢ଼ଟା, ଅଦାରୁ ଖଣ୍ଡେ, ଆଉ ଲଙ୍କା ଶୁଖିଲା ଲଙ୍କା 2ଟା, ରସୁଣ ଏତିକି, ମାନେ 10 ବା 10 କୁଲା ଭଳିଆ ହେବ, 10 କୁଲା ଭଳିଆ ହେବ। ଆଉ ଆକୁ ବାସ୍ ଆମେ କାଟିକି ଗୋଟେ ମିକ୍ସଚର୍ ଜାର୍ରେ ପକାଇଦେବୁ, ଯେଉଁଥିରେ ଆମେ ସୋରିଷ ଦେଇ ମିଶାଇଦେବା। ତ ଏମିତି କିଛି କାଟି ଦେଇଛି ସବୁକୁ, କିନ୍ତୁ ଫାଳେ ପିଆଜ ମୁଁ ରଖିଛି, ଏଇଟା ମୁଁ କାଟିକି ପକେଇବି, ମାନେ ତରକାରୀ କଲାବେଳେ ଆକୁ କାଟିକି ପକେଇବି, ଟିକେ ଚୁନ ଚୁନ କରି କାଟିକି ତେଲରେ ଭାଜିକି ଆକୁ ପକାଯିବ। ଏଇଟା ସବୁ ଗ୍ରାଇଣ୍ଡ ହେବ। ବାସ୍ ସେଥିରେ ଟିକେ ଜଷ୍ଟ ପାଣି ଦେଇକି ଆକୁ ଭଲରେ ପେଷ୍ଟ କରିଦେବା। ତ ଦେଖ, ମସଲା ଆମର ପୁରା ପେଶି ହେଇଯାଇଛି। ଆକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା, ଗୋଟେ ଗିନାକୁ। ମସ୍ତ ପେଶି ହେଇଛି, ପୁରା ଫାଇନ୍ ପେଷ୍ଟ କରିବେ, ସେତେ ବଢ଼ିଆ ଲାଗିବ ତରକାରୀ। ତ ମସଲା ପୁରା ବଟା ହେଇଯାଇଛି, ପୁରା ଗ୍ରାଇଣ୍ଡ ହେଇଯାଇଛି। ଏବେ ମାଛଟା ଭାଜିବା। ମାଛଟା ଆଉ ଆଳୁଟା ଟିକେ ଭାଜିଲା ପରେ ତରକାରୀ ଷ୍ଟାର୍ଟ କରିବା। ଗରମ ହେଇଯାଇଛି, ଏବେ ଏଥିରେ କିଛି ତେଲ ଦେଇଦେବା। ପୁରା ତେଲ ଗରମ। ଏଥିରେ ଏବେ ଧୀରେ ଧୀରେ କରି, ପୁରା ଧୀରେ ଧୀରେ କରି ମାଛ ଗୁଡ଼ାକୁ ଦେଇଦେବା। ଏଥିରେ ମୋତେ ତେଲ ଟିକେ କମ୍ ଲାଗୁଛି, ମୁଁ ଟିକେ କଞ୍ଜୁସି କରିଦେଇଛି, ଆଉ ଟିକେ ତେଲ ଦେଇଦେବା। ତାପରେ ମାଛ ଭାଜିବାକୁ ଟାଇମ୍ ଦେବା। ମାଛ ଦେଖ ପୁରା ନାଲି ନାଲି ହେଇଗଲାଣି। ଆକୁ ଆଉ ଟିକେ କଡ଼ା ହେବା ପର୍ଯ୍ୟନ୍ତ ଭାଜିବା, ମାନେ ପୁରା ଯେମିତି ନାଲିଆ ନାଲିଆ ଦେଖାଯିବ, ତାପରେ ଯାଇ କାଢ଼ିବା। ତାପରେ ଆଳୁଟାକୁ ଟିକେ ଭାଜି ଦେଇକି କାଢ଼ିଦେବା। ମାଛ ପୁରା ଭଜା ସରିଲାଣି, ପୁରା ଏମିତି ନାଲି ହେଇଗଲାଣି। ଆକୁ ଏବେ କାଢ଼ିଦେବା ଗୋଟେ ଗୋଟେ କରିକି।
ଏ କ୍ୟାମେରା ଧରିକି କାଢ଼ିବା ଭାରି ମୁସ୍କିଲ। ମାଛ ଭଜାଟା ହେଇସାରିଲା ପରେ ତାପରେ ସେଇ ଯେଉଁ ତେଲ ବଳିଥିବ ସେଇଥିରେ ଆଳୁକୁ ଟିକେ ଟିକେ ଭାଜିଦେବା। ଆଉ ଆଜି ଛୋଟ ଛୋଟ ଆଳୁ ଥିଲା, ସେଥିପାଇଁ ମୁଁ ଟିକେ ବେଶୀ କାଟି ଦେଇଛି। ଆ ଦେହରେ ଟିକେ ଲୁଣ ପକେଇଦେବା, ଢାଙ୍କୁଣୀ ଦେଇଦେବା, ସେ ଟିକେ ସିଝିଯିବ। ଏମିତି ଭାଜିଦେବା ଆଉ ଟିକେ ଟିକେ ଭାଜି ଦେଇକି ତାକୁ ଢାଙ୍କୁଣୀ ଦେଇଦେବା। ଇଆଡ଼େ ସିଏ ବି ଆସିଗଲେଣି, ତାଙ୍କର ଯେଉଁ କାମରେ ଯାଇଥିଲେ ଏ କାମ ସାରିକି ଆସିଲେଣି। ଏବେ ସିଏ ବ୍ଲଗିଂଟା ମାନେ କଣ୍ଟିନ୍ୟୁ କରିବେ ଆଉ ସିଏ କ୍ୟାମେରାଟା ଧରିବେ। ମୋର କାମ ସରିଲା, ସେ ଖାଲି ତରକାରୀ ବେଳେ ଦେଖେଇବେ। ତ ଚାଲ ତମ ଭାଇଙ୍କୁ ଦେଖାଉଛି। ସିଏ ସିଆଡ଼ୁ ଆସିଗଲେଣି। କେଉଁଠି ଅଛ ଆଲୋ, କେଉଁଠି ଅଛ? ଏଇଠି ଆସିଲେ ଦେଖ।
High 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 high.
ମତେ ହାଇ କୁହ।
ହାଏ।
ହାଏ, କେମିତି ଅଛ?
ମାନେ ଯଦି ଲଣ୍ଡନରୁ ଫେରିଲି ଶଳା ରଜ।
କୁହ, ଭଲ ଅଛି।
ଦିଅ ମତେ ଦିଅ, ମୁଁ କରୁଛି। ହାଇ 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 ଭାଇ, ହାଇ ଭଉଣୀ ମାନେ, ତାଙ୍କ ଭାଇମାନେ, ସରି, ହାଇ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ଅଛ। ହଁ, ଆଜି ଆସୁ ଆସୁ ଟିକେ ଲେଟ୍ ହେଇଗଲା, ତ ଦେର ଆଏ ଦୁରୁସ୍ତ ଆଏ। ତ ମୁଁ ଆସିଗଲି। ଏବେଠୁ ବ୍ଲଗିଂର ଇନଚାର୍ଜ ମୁଁ ନେଇଯିବି। ତ ବର୍ତ୍ତମାନ ସୁମି ଗୋଟେ କଥାରେ ଜିଦ୍ଦି କରୁଛି, ଆପଣ ନିଜେ ଦେଖନ୍ତୁ, ଆପଣ କୁହନ୍ତୁ ଏଇଟା ଠିକ୍ ନା ଭୁଲ। ଓଇ, କ'ଣ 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 ପାଇଁ କି?
ମତେ ଆଣନି ଭିଡ଼ିଓ। ନାଇଁ, ମୁଁ ତେଲ ମାରିଛି ଆଜି।
ଆରେ କ'ଣ ଏତେ ମୁଣ୍ଡରେ ତେଲ ମାରିଲେ ଅସୁବିଧା କ'ଣ ଅଛି?
ନାଇଁ, ମୁଁ ଭଲ ଦେଖାଯାଉନି।
ତମକୁ କିଏ କହିଲେ ତମେ ଭଲ ଦେଖାଯାଉନ?
ମୁଁ ଜାଣିଛି, ମୁଁ ଆଇନାରେ ଦେଖିଛି, ମୁଁ ଭଲ ଦେଖାଯାଉନି। ନା, ମୁଁ ଭଲ ଦେଖାଯାଉନି, ମତେ ଆଜି ଆଣନି ଭିଡ଼ିଓ।
ଆରେ କି ଅଜବ ଲୋକ!
ତମେ ଆଜି ଆସ, ତମେ ହ୍ୟାଣ୍ଡସମ୍ ଦେଖାଯାଉଛ।
ସେ କଥା ସେଠି ନୁହେଁ।
ଆଣନି ମତେ।
ଆରେ ମୁଣ୍ଡରେ ତେଲ ମାରିଲେ ଅସୁବିଧା କ'ଣ ଅଛି? ସବୁବେଳେ କ'ଣ ସାମ୍ପୁ ମାରିକି ଖାଲି ସିଲ୍କି ଚୁଟି କରି ବୁଲିବ ନା କ'ଣ?
ମୁଁ ଭଲ ଦେଖାଯାଏ। ତମେ ଦେଖିନ, ୟୁଟ୍ୟୁବର ମାନଙ୍କ ସ୍ତ୍ରୀ ମାନେ ପୁରା ହଟ୍ ହଟ୍ ହେଇକି ସବୁ ବୁଲନ୍ତି। ମୁଁ
ଆମର ହଟ୍ ହବା ଦରକାର ନାହିଁ, ଆମର କୁଲ୍ ହେଇ ରହିଲେ ବି ବହୁତ ଭଲ କଥା।
ନା, ମୁଁ ତେଲ ଲଗେଇଛି, ନିଅନି ସିଆଡ଼େ, ନିଅ ନିଅ।
ଆରେ ଈଶ୍ୱର, କି ଅଜବ ଲୋକ!
ନାଇଁ, ଭଲ ଦେଖାଯାଉନି।
ତ ସୁମି ଆଜି ମୁଣ୍ଡରେ ତେଲ ମାରିଛି ବୋଲି କହୁଛି ମୁଁ ବ୍ଲଗ୍ରେ ଆସିବିନି। ଆଉ ଆପଣମାନେ ଯେଉଁ ଇଣ୍ଟ୍ରୋଟା ଦେଖିଲେ, ସେଇଟା ସିଏ ଅଲରେଡ଼ି ସୁଟ୍ କରିଥିଲା ଯେ ସେ ମୋତେ ମନା କରିଥିଲା ଯେ ସେ ଇଣ୍ଟ୍ରୋଟା ପକେଇବା ପାଇଁ। ତ ମୁଁ କହୁଛି ନାଇଁ, ମୁଁ ସେ ଇଣ୍ଟ୍ରୋଟା ଯେମିତି ହେଲେ ପକେଇବି। ଆରେ ଇଣ୍ଟ୍ରୋଟା ନହେଲେ କେମିତି ଲାଗିବ କହୁନ? ତ ଇଣ୍ଟ୍ରୋଟା ସେ ବହୁତ ଜିଦି କରି ମୋତେ ମନା କରିଥିଲା, ମୁଁ ବାଧ୍ୟ କରି ନାଇଁ ମୁଁ ତ ପକେଇବି, ଆଉ ମୋ ବ୍ଲଗ୍ ଚ୍ୟାନେଲ୍ ମୁଁ ପକେଇବି। ମଜା କରିଥିଲା, ସେ କହୁଛି ଯେ ମୁଁ ତେଲ ମାରିଛି, ମୁଁ କ'ଣ ଦେଖାଉଛି ଚିପକୁ କ'ଣ କହୁଥିଲ, କ'ଣ ଦେଖାଉଛ? ହଁ, ଚମ୍ପକୁ, ମୁଁ ଚମ୍ପକୁ ଚିପକୁକୁ ଦେଖାଉଛି, ଚିପକୁ ଚିପକୁ ଦେଖାଉଛି, ମୋତେ ନିଅନି। ଚମ୍ପକୁ, ସିରିୟସଲି। ଆରେ କ'ଣ କହୁଥିଲ ସେତେବେଳେ, କ'ଣ ଦେଖାଉଛ?
ଚମ୍ପା ଚମେଲି।
କ'ଣ ଚମ୍ପା ଚମେଲି କହୁଛି? ଚମ୍ପା ଚମେଲି ଦେଖା। ଚମ୍ପା ଚମେଲି ତ ଭଲ କଥା, ଆମ ଘର ସାମ୍ନାରେ ବି ଚମ୍ପା ଗଛ ଅଛି। ଓକେ, ତ ଠିକ୍ ଅଛି, ବ୍ୟାକ୍ ଟୁ the recipe. ସେ କ'ଣ ମାଛ ତରକାରୀ କରୁଥିଲା, ଚାଲ କଲା।
ମତେ ଆଣିବନି।
କାହିଁକି ଆଣିବିନି ତମକୁ? କି ଅଜବ ଲୋକ! ମନା ଜମା ଜମା ସେମିତି ରୋଲ୍ କରନି କହୁଛି।
ପ୍ଲିଜ।
ତେଲ ମାରିଛି ବୋଲି ଶଳା ଭିଡ଼ିଓରେ ଆସିବନି, ଅଜବ କଥା ମୋତେ କହୁଛି। ଏଇଟା କ'ଣ ପକେଇଲ? ତେଲ ପକେଇଲ?
ସୋରିଷ ତେଲ, ସୋରିଷ ତେଲ ବା।
ଆଚ୍ଛା, ସୋରିଷ ତେଲ ପକେଇଲ, ତାପରେ?
ସୋରିଷ ତେଲ ସେ ଟିକେ ଗରମ ହେଲା ପରେ ତା ଦେହରେ ଟିକେ ଜିରା ସୋରିଷ ପକେଇବା।
ହଁ,
ଭଲ ଭାବେ ପୁରା ଗୋଳେଇ ଦେବା। ଆଉ ଯେଉଁ କୁହନ୍ତିନି ଯେ ସୋରିଷ ମସଲାକୁ ବେଶୀ ଭାଜିଲେ ପିତା ଲାଗିବ, ଇଏ ଲାଗିବ, ସିଏ ଲାଗିବ, ସେଟା ମୋତେ କାହିଁ ଲାଗେନି ସେ କଥାଟା ଠିକ୍ ବୋଲି। କାହିଁକିନା ମାନେ ଯେତିକି ଆମର କଷିବା କଥା, ପୁରା ବେଶୀ ଟାଇମ୍ ନାହିଁ, କିନ୍ତୁ ମିନିମମ୍ ଯେତିକି ଟାଇମ୍ କଷିବା କଥା ସେମିତି କଷିଲେ କିଛି ପିତା ପିତା କିଛି ଲାଗିବନି। ସେଇଟା ସବୁ ମାନେ ଭିଡ଼ିଓ ଯେଉଁ କୁକୁରି ଚ୍ୟାନେଲ୍ ସବୁ ଥାଏ,
କୁକୁରି କ'ଣ ବେ?
ସରି, ମାନେ କୁକିଂ ଚ୍ୟାନେଲ୍ ଯେଉଁ ସବୁ,
କୁକିଂ ଚ୍ୟାନେଲକୁ କହୁଛି କୁକୁରି ଚ୍ୟାନେଲ। ଇ ଶଳା, ତମେ ବୁଝିଲ ତ, ଗୋଟେ ମାଡ଼ ଖୋଇବ ମୋତେ ଆଉ।
ମାନେ ସେ କୁକିଂ ଚ୍ୟାନେଲ୍ ମାନଙ୍କରେ କୁହନ୍ତି ଯେ ସୋରିଷ ମସଲାଟାକୁ ବେଶୀ ଭାଜିଲେ ପିତା ଲାଗେ। ଅତି ଅତି ଭାଜିବା କଥା ନୁହଁ, କିନ୍ତୁ ଯେତିକି 4-5 ମିନିଟ୍ ଭାଜିଲେ ବି କିଛି ପିତା ଫିତା କିଛି ଲାଗେନି, ପୁରା ନର୍ମାଲ ଯେମିତି ଟେଷ୍ଟ ସେମିତି ଆସିବ।
ସୁମି ମୋତେ 3-4 ଦିନ ହେଲାଣି କହିଲାଣି ଯେ ଆପେଲ୍ ଟିକେ ଆଣ, ଆପେଲ୍ ଟିକେ ଆଣ। ଆକ୍ଚୁଆଲି ମୋର ମନ ପଡ଼େନି। ମୁଁ ଟିକେ ଭାଇ ଭୋଳା ମଣିଷ ଲୋକ, ତ ମୋର ମନ ପଡ଼େନି। ତ ମୁଁ ଆଜି ଆଇଲା ବେଳେ ଆପେଲ୍ ଟିକେ ନେଇଯାଇଛି। ତ ମୁଁ ଦେଖାଉଛି ପୁରା ଇଂଲିଶ ଆପେଲ୍, ପୁରା ଇଂଲିଶ ଆପେଲ୍। କ'ଣ ମୁଁ ନର୍ମାଲ ଯେଉଁ ସାଇଜ୍ ଆପେଲ୍ ଆଣିବା କଥା ସେଇ ସାଇଜ୍ ଆପେଲ୍ ଆଣିଛି। ତାପରେ ସେ ଯେତେବେଳେ ମୋତେ ଦେଖିଲା, ମୁଁ ମାସ୍କ ଖୋଲିଲି, ସେ କହିଲା, "ଆପଣ ଓଡ଼ିଆ ଭାଇନା ନା?" ମୁଁ କହିଲି, "ହଁ।" କହିଲା, ସେ ଖୁସି ହେଇକି ଗୋଟେ ଶଳା 2ଟା ଆପେଲ୍ ଫ୍ରି ଦେଇଛି। ଦେଖୁନ କେଡ଼ି କେଡ଼ି ହେଇଛି ଶଳା, ପିଙ୍ଗ ପଙ୍ଗ ବଲ୍ ଭଳିଆ ହେଇଛି। ଦେଖିବା କେମିତି ଲାଗୁଛି। ଟିକେ ମିଠା ଅଛି, ବେଶୀ ମିଠା ନାହିଁ।
ତ ଏଇଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ପକେଇକି ଭଲରେ କଷିଦେବା ମସଲାଟାକୁ। ତାପରେ କ'ଣ ଆଳୁ, ମାଛ ଯାହା ସବୁ ଅଛି ସବୁ ଦେଇକି ପାଣି ଦେଇକି ବସେଇଦେବା। ତା ଦେହରେ ଖାଲି ଗୋଟେ ଆମ୍ବୁଲ ପକେଇଦେବା।
ଆଚ୍ଛା, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ମୋତେ ଟିକେ କୁହ, ଯେଉଁମାନେ ବାହାସାହା ହେଇଛ, ମୁଁ ସେମାନଙ୍କୁ ଏ ପ୍ରଶ୍ନଟା କେବଳ ସେମାନଙ୍କ ପାଇଁ, ବାହାସାହା ପୁରୁଷ ଲୋକମାନଙ୍କ ପାଇଁ। ମୋତେ ଗୋଟେ କଥା କୁହ, ମାନେ ଯେଉଁ ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛି, ଆପଣମାନେ ବି ସେଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ନା ନାହିଁ, ସେଇଟା ଖାଲି ଜାଣିବାକୁ ଚାହୁଁଛି। That's all, Nothing else. ସେଇଟା ଖାଲି। ତ ଯେତେବେଳେ ପୁରୁଷ ଯେତେବେଳେ ବାହାରକୁ ମାର୍କେଟରେ ଯାଉଥିବ କି ତାର କାମଧନ୍ଦା ଥିବ, ସ୍ତ୍ରୀଙ୍କର ସେତେବେଳେ ମନ ପଡ଼ିବନି ଯେ ଧନ ଧନିଆ ନାହିଁ, ଧନ ଲେମ୍ବୁ ନାହିଁ, ଲୁଣ ନାହିଁ, ଲଙ୍କା ନାହିଁ, ସେତେବେଳେ ମନ ପଡ଼ିବନି। ତମେ ଯେତେବେଳେ ତମେ ପୁରା କାମ ଦାମ ସାରିକି ଘରେ ଆସି ଶାନ୍ତିରେ ଟିକେ ବସିଥିବ, ବୁଝିଲ, ଧନିଆ ନାହିଁ। ଆରେ ବାହାରେ ତ ବୁଲୁଥିଲି ସେତେବେଳେ, ଯେତେବେଳେ କାମ ଥିଲା ସେତେବେଳେ କାହିଁ କହିଲନି? ଘରେ ଆସି ପହଞ୍ଚିଲା ପରେ କାହିଁ କହୁଛ? ତ ବାହାରେ ଯେତେବେଳେ ମୁଁ ଏବେ କାମ ଦାମ ସାରିକି ଆସି ଘରକୁ ଆସି ପହଞ୍ଚିଲି, ଏବେ ସୁମି ଆସିଲା ପରେ ମୋତେ କହୁଛି ଧନିଆ ପତ୍ର ନାହିଁ। ଆରେ କି ଲୋକ, ଅଜବ ଲୋକ ତମେ! ଆରେ ଆଗରୁ କହିବା କଥା ନୁହେଁ? ତ ମୁଁ ଏଇଟା ଜାଣିବାକୁ, ଏଇଟା ପ୍ରୋବ୍ଲେମଟା ଖାଲି ମୋ ସାଙ୍ଗରେ ରହୁଛି ନା ସମସ୍ତଙ୍କ ସାଙ୍ଗରେ ରହୁଛି? Please comment down. ଓଇ ଓଇ, କୁହ, ତମର ଏଇ ଆଦତ କେବେ ଯିବ? ଏଇ ବାହାରେ ଯେଉଁଟା ମୁଁ ଥିଲାବେଳେ କିଛି କହିବନି, ଘରକୁ ଆଇଲା ବେଳେ ତମର ସବୁବେଳେ ମନେ ପଡ଼େ ଡାଲି ନାହିଁ, ଅଦା ନାହିଁ, ଲେମ୍ବୁ ନାହିଁ, ଲୁଣ ନାହିଁ, କ'ଣ ପାଇଁ? ତ ଘରେ ଟିକେ ମୋତେ ଶାନ୍ତିରେ ବସିବାକୁ ଦେବ ନା ନାହିଁ? ସାଙ୍ଗେ ସାଙ୍ଗେ ତମେ ମୋତେ ଆସିକି ମଣିଷ ବସୁ କରି ଘରେ ପାଦ ଦଉ ଦଉ ଧନିଆ ନାହିଁ, ଲେମ୍ବୁ ନାହିଁ, କ'ଣ ପାଇଁ ଏଗୁଡ଼ା କୁହ ମୋତେ କହିଲ? ଚିଡ଼ି ମାଡ଼େ ମୋତେ। ପୁରା ବେକାରିଆ ଲୋକଟା ତମେ, ବୁଝିଲ? ପୁରା ବେକାରିଆ ଲୋକଟା ତମେ। ତ ମାଛ ମସଲା ସେ ପାଣି ଫାଣି ଦେବା ପାଇଁ କରିଦେଇଛି। ତାପରେ କ'ଣ ପକେଇବ?
ଆମ୍ବୁଲ ଗୋଟେ ଖାଲି ପକେଇଦବା, ଗୋଟା ପକେଇଦବା, କିଛି ଆଗରୁ ବତୁରେଇବା ଦରକାର ନାହିଁ।
ପୁରା ସେମିତି ପକେଇଦବ।
ପକେଇଦବ, ସିଏ ସେଇ ପାଣିରେ ବତୁରି ଯିବ ବଢ଼ିଆ ଭାବେ।
ତାପରେ ଏବେ କ'ଣ କରିବ? ୱେଟ୍ କରିବ, ଛାଡ଼ିଦେବ ନା କ'ଣ ତରକାରୀଟା?
ଆକୁ ସିମ୍ କରିକି ଘୋଡ଼ିଦବ।
10 ମିନିଟ୍ ପରେ। ଓଇ ଓଇ, ପୁରା ଭଲ ତମେ ରାଣୀ ହେଇକି ବସିଯାଅ। ତରକାରୀ ସିଆଡ଼େ ବସେଇଛ ବୋଧେ। ତରକାରୀ ପୋଡ଼ିକି ଅଙ୍ଗାର କରି ମୋତେ ଦବ ନା କ'ଣ? ନା ତମର ମନ ନାହିଁ? ମୋବାଇଲଟା କେଞ୍ଚି ଦିନ ରାତି ଶଳା ଖାଲି ମୋବାଇଲ ଧଇଲା। କ'ଣ ତରକାରୀ ମାନେ ବସେଇକି ଭୁଲି ଯାଉଛ କ'ଣ? ଏତେ ମୋବାଇଲ ଦିନେ ରାତି ଯାଉନି କହୁଛି।
ଝୋଳ ମରିଗଲା।
ତମ କହୁଛି ବହୁତ ଧ୍ୟାନ ଦିଅ, ଝୋଳ ମରିଗଲା। ଆଉ ଟିକେ ଝୋଳ ଝୋଳ ଟିକେ ରହିଲେ ଭଲ ଲାଗିଥାନ୍ତା। ତମ ଝୋଳଟା ନା ନା ନା, ପାଣି ଫାଣି ମିଶା ସେ ଥାଉ, ଏତିକିରେ ଏତିକି ଥାଉ, ଆଉ କିଛି ଆଉ ମାରନି ଝୋଳ।
ପାଣି ମିଶେଇ ଦେ, ପାଣି।
ବେକାରିଆ ଲୋକଟା ତମେ।
ପାଣି ମିଶେଇ।
ନା ନା, ପାଣି ମିଶାଉନି କହୁଛି। ଟିକେ କାଠୁଆ କାଠ ହେଲେ ବି ଚଳିବ, ଛାଡ଼।
ଟିକେ ମିଶେଇ।
ନା ନା, ଯାଉନ, ଆଉ ଟିକେ ଫୋନ୍ କେଞ୍ଚିବ ଯାଅ, ଆଉ ଟିକେ ମୋବାଇଲ କେଞ୍ଚିବ ଯାଅ।
ଭୁଲିଗଲି ଆଉ।
କ'ଣ ନେମ୍ବୁଟା ଭୁଲିଗଲୁ?
ହଁ, ଚାଲ ଖାଇବା ଚାଲ, ଭୋକ ହେଲାଣି।
ସୁମିର ଯେତେବେଳେ ଭୁଲ ଥିବ, ମାନେ ସେ ଧର କିଛି ଗୋଟେ ଭୁଲ କାମ କରିଦେଇଛି, ସିଏ ପୁରା ସରେଣ୍ଡର ହେଇଯିବ। ମାନେ ଏମିତି ସରେଣ୍ଡର ହେବ ଯେ ତମେ ତାକୁ କିଛି କହିବାକୁ ଇଚ୍ଛା ହେବନି। ଏମିତି ମୁହଁ କରି ଛୁଆଳିଆ ଭଳିଆ, ତାକୁ ଆଉ କ'ଣ କହିବ? ଆଉ ଭୁଲ କରିଛି, ତଥାପି ପୁରା କହୁଛି, ହଉ ଚାଲ ଚାଲ, ହେଇଗଲା ହେଇଗଲା, ଚାଲ ଖାଇଦେବା। ନୌଟଙ୍କି ବାସ ତମେ, ବୁଝିଲ ତ? ଆମର ଖାଇବାର ସେଟଅପ୍ ପୁରା ରେଡ଼ି। ତାରକ ମେହତା is on, ମାନେ ଆଗକୁ ଦରକାର ନାହିଁ। ଏ ଆଣ ମୋ ନେଇକି ଆସ, ଭୋକ ଲାଗିଲାଣି ଜଲ୍ଦି। ସକାଳୁ ଖାଇନି ଆଜି। ହଁ, ସକାଳୁ ଆଜି ମୁଁ ଖାଇନି, ମୋର ଟିକେ କାମ ରହିଗଲା ତ ସେଥିପାଇଁ ମୁଁ ଆଜି ସକାଳୁ ଖାଇପାରିଲିନି। ଆରେ ଭାତ ଉପରେ ଗିନା ମନା କରୁଛି, ଭାତ ଏମିତି ଥୋଇକି ଆଣିବନି, ସେ ଗିନା ତଳେ ସବୁ ଭାତ ଲାଗିଯିବ ଜାଣିଛ। ଏବେ ଗରମଟା ଅଛି ନା ନାହିଁ? ତମେ ତା ତଳୁ କାଢ଼ିବ ନା ନାହିଁ?
କଣଟା ଲାଗିଛି?
ମୋତେ ପେଟି ମାଛ ବହୁତ ଭଲ ଲାଗେ। ସୁମି ଗୋଟେ କ'ଣ କହୁଥିଲା, କ'ଣ ଖାଇବ? କ'ଣ ମାଛ ମୁଣ୍ଡ? ମାଛ ମୁଣ୍ଡ ତମକୁ ଭଲ ଲାଗେ? ତମ ଦିନ ରାତି ମୋ ମୁଣ୍ଡ ଖାଉଛ, ସେଇଟା ତମ ମନ ଶାନ୍ତି ହେଉନି, ପୁଣି ମାଛ ମୁଣ୍ଡ ବି ଖାଇବ କ'ଣ? ମୋ ମୁଣ୍ଡ ଖାଇ ଖାଇ ତ ଇଏ ଖରାପ କରିସାରିଲଣି, ଏବେ ମାଛ ମୁଣ୍ଡ। ମୁଁ କାହିଁ ତମ ମୁଣ୍ଡ ଖାଇବି? ମୁଁ କାହା ମୁଣ୍ଡ ଖାଏନି, ମୋତେ ଖାଲି ଛେଳି ମୁଣ୍ଡ ଭଲ ଲାଗେ। କହିଲା ମାଛ ମୁଣ୍ଡ ଖାଇବ। ଓକେ, ସମସ୍ତେ ଖିଆପିଆ ସରିଗଲା। ଆଉ ସୁମି ଆକ୍ଚୁଆଲି ମାଛ ତରକାରୀଟା ବହୁତ ଭଲ କରେ। ମାଛ ତରକାରୀଟା ଗୋଟେ ଜିନିଷ ଯେଉଁଟାକି ସେ ସବୁବେଳେ ଭଲ କରେ। ଆଉ ଅଲଗା ଗୋଟେ ଚିକେନ୍ ଫିକେନ୍ ହେଲା, କେତେବେଳେ ଭଲ କରିଦେବ, କେତେବେଳେ ଖରାପ କରିଦେବ, ନିଆଁ ପାଣି କଥା ନା, ତ କିଛି କହିହେବନି। ଆଉ ହଁ, ବର୍ତ୍ତମାନ ଆପଣମାନେ କୁହନ୍ତୁ ଯେ ଆପଣଙ୍କୁ ଡେଲି ବ୍ଲଗ୍ସ କେମିତି ଲାଗୁଛି। ମାନେ ହଁ, ମଝିରେ ଗୋଟେ ଦୁଇ ଦିନ ଗ୍ୟାପ୍ ହେଇଯାଉଛି, ଟିକେ କ'ଣ କରିବା, କାମ ଦାମ ଟିକେ ରହିଯାଉଛି। ରେଗୁଲାର ହେବାକୁ ଟ୍ରାଏ କରୁଛି। ଡେଲି ବ୍ଲଗ୍ ସମସ୍ତଙ୍କୁ ଭଲ ଲାଗୁଛି, କମେଣ୍ଟ ବି ଆସୁଛି ଭଲ, ଲୋକଙ୍କୁ ବି ଭଲ ଲାଗୁଛି। ତ ଏମିତି ମୁଁ ଡେଲି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଦେଖାଯାଉ କେଉଁ ପାଣି କେତେ ବାଟ ଯାଉଛି। ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଉ ଯଦି ଭଲ ଲାଗିଥିବ, ଜାଣିଛ ଆଉ କ'ଣ କହିବି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। See you in the next vlog. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।